ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ସମ୍ପର୍କିତ ଏକ ରୋଚକ ଖବର ଆପଣଙ୍କ ନିକଟରେ ରଖିବି। ବାତ୍ୟାରୁ ରକ୍ଷା କରିଥାଏ ହେନ୍ତାଳ ବଣ। ହୁଏତ ଏହା ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଏହା ସତ ଅଟେ ଦର୍ଶକ ବନ୍ଧୁ। ସମୁଦ୍ର ତଟରେ ହେନ୍ତାଳ ବଣ ଉପକୂଳ ଅଞ୍ଚଳ ପାଇଁ ସୁରକ୍ଷା ପ୍ରାଚୀର ଭଳି କାମ କରିଥାଏ। ସେଥିପାଇଁ ତ ଯେଉଁ ଅଞ୍ଚଳରେ ହେନ୍ତାଳ ବନ ରହିଥାଏ, ସେହି ଅଞ୍ଚଳର ଲୋକେ ବାତ୍ୟାକୁ ନେଇ ନିଶ୍ଚିନ୍ତ ଥାଆନ୍ତି, କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଯେ ବାତ୍ୟା ଆସିଲେ ହେନ୍ତାଳ ବଣ ହିଁ ସେମାନଙ୍କ ପାଇଁ ସାଜିବ ରକ୍ଷା କବଚ। ଦେଖିବା ଏ ରିପୋର୍ଟ ଆଉ ଜାଣିବା କେମିତି ଓ କିପରି ବାତ୍ୟାରୁ ରକ୍ଷା କରିଥାଏ ହେନ୍ତାଳ ବଣ।
ଉପକୂଳ ଅଞ୍ଚଳର ସୁରକ୍ଷା ପ୍ରାଚୀର, ବାତ୍ୟାର ରକ୍ଷା କବଚ ହେନ୍ତାଳ ବଣ ଭୀଷଣ ପବନକୁ କରେ ପ୍ରତିହତ। ପ୍ରକୃତି ଯେବେ ପ୍ରଳୟ ରଚେ, ନାଚାର ହୁଏ ମଣିଷ। ବିଭୀଷିକାର ବଳୟରେ ସବୁକିଛି ହୁଏ ଛାରଖାର। କିନ୍ତୁ ଏକଥା ସତ ଯେ ପ୍ରଳୟକୁ ପ୍ରତିହତ କରିବା ପାଇଁ ଯେବେ ମଣିଷ ବିବଶ ହୋଇଯାଏ, ସେବେ ପ୍ରକୃତି ନିଜେ ହିଁ ସାଜେ ରକ୍ଷା କବଚ। 49 ପବନକୁ ପରାହତ କରିବାର ସାଧନ ହିଁ ନିଜେ ତିଆରି କରିଥାଏ ପ୍ରକୃତି। ଉପକୂଳକୁ ବିଦୀର୍ଣ୍ଣ କରିବା ପୂର୍ବରୁ ପବନ ଆଗରେ ପ୍ରାଚୀର ଭାବରେ ଛିଡ଼ା ହୁଏ ହେନ୍ତାଳ ବଣ। ହେନ୍ତାଳ ବଣ ପବନର ବେଗରେ ବାଧା ସୃଷ୍ଟି କରିବା ସହିତ ଜୁଆର ମାଡ଼ରୁ ରକ୍ଷା କରିଥାଏ। ସମୁଦ୍ର ତଟରେ ହେନ୍ତାଳ ବଣ ଉପକୂଳ ଅଞ୍ଚଳ ପାଇଁ ସୁରକ୍ଷା ପ୍ରାଚୀର ଭଳି କାମ କରିଥାଏ। ଏହା ଅଧିକ ଘଞ୍ଚ ହୋଇଥିବାରୁ ପବନ ଏଥିରେ ମାଡ଼ ହେବା ପରେ ବେଗ କମିଯାଏ। ବଡ଼ କଥା ହେଉଛି, ହେନ୍ତାଳ ଗଛର ମୂଳ ଏଭଳି ଯେ ଜୁଆର ଆସିଲେ ବି ଏହା ବାଧା ସୃଷ୍ଟି କରିଥାଏ। ମୂଳ ପାର୍ଶ୍ୱରେ ଛୋଟ ଛୋଟ ନାଳ ଭଳି ଥିବାରୁ ଏହା ସମୁଦ୍ର ଜୁଆରକୁ ଭାଗ ଭାଗ କରିଦିଏ। ତେଣୁ ଜୁଆର ମାଡ଼ ହେଲା ବେଳେ ତାର ଶକ୍ତି ହ୍ରାସ ପାଇଥାଏ। ଏହା ପ୍ରଭାବରେ ସମ୍ଭାବ୍ୟ ବାତ୍ୟା ସିଧା ଭିତରକନିକାରେ ମାଡ଼ ହେଲେ ବି ବେଶୀ କ୍ଷୟକ୍ଷତି କରିପାରିବନି। ବରଂ ଭିତରକନିକା ହେନ୍ତାଳ ବଣ ଯୋଗୁଁ ବାତ୍ୟାର ପ୍ରକୋପ କିଛି ମାତ୍ରାରେ କମିଯିବାର ସମ୍ଭାବନା ରହିଛି।
ହେନ୍ତାଳ ବନ ଆମର ଉପକୂଳ ଅଞ୍ଚଳରେ ଦେଖାଯାଇଥାଏ, ବିଶେଷ କରି 30 ଡିଗ୍ରୀ ବିଷୁବରେଖାରୁ ଉତ୍ତରକୁ ଏବଂ 30 ଡିଗ୍ରୀ ଦକ୍ଷିଣକୁ। ଆମର ଯେଉଁଠି ଜୁଆର ଭଟ୍ଟା ହୁଏ, ସେଇ ଜାଗା ଗୁଡ଼ାକରେ ହେନ୍ତାଳ ବନ, ଲୁଣା ଜଙ୍ଗଲ, ହେନ୍ତାଳ ତ ଗୋଟିଏ ପ୍ରକାର ଗଛ, ଲୁଣା ଜଙ୍ଗଲ ଆମର ଦେଖାଯାଇଥାଏ। ଏଇ ଲୁଣା ଜଙ୍ଗଲ ଉପକୂଳକୁ ସୁରକ୍ଷା ଦେଇଥାଏ ସାମୁଦ୍ରିକ ଝଡ଼ରୁ ଏବଂ ସାମୁଦ୍ରିକ ଢେଉରୁ, ଯେମିତିକି ସୁନାମି ହେଉ ବା ବାତ୍ୟା ସମୟରେ ଯେଉଁ ବଡ଼ ବଡ଼ ଢେଉ ଆସେ, ସେଇଥିରୁ ଉପକୂଳକୁ ସୁରକ୍ଷା ଦେଇଥାଏ। ତେଣୁ ଯେଉଁ ଜାଗାରେ ହେନ୍ତାଳ ବନ ଅଛି, ସେ ଜାଗାରେ ତାର ପଛପଟେ ହେନ୍ତାଳ ବନ ବା ଲୁଣା ଜଙ୍ଗଲ ପଛପଟେ ଯେଉଁ ରହିଛନ୍ତି ଜନବସତି ଅଛି, ସେମାନେ ବାତ୍ୟାରୁ ଏବଂ ସୁନାମି ଭଳି ବିପଦରୁ ସୁରକ୍ଷିତ ରହିଯାଆନ୍ତି।
ସେହିପରି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ହେନ୍ତାଳ ବଣ ଯୋଗୁଁ କୁମ୍ଭୀରଙ୍କର କିଛି କ୍ଷତି ହେବାର ସମ୍ଭାବନା କମ୍। ବଡ଼ ଜୁଆର ଆସିଲେ ହିଁ କିଛି ସ୍ଥାନରେ କୁମ୍ଭୀର ଜନବସତିକୁ ଚାଲିଯାଇଥାନ୍ତି। ହରିଣମାନେ ବି ସୁରକ୍ଷିତ ସ୍ଥାନକୁ ପଳାଇଯାଆନ୍ତି। ବନ୍ୟପ୍ରାଣୀମାନେ ପ୍ରକୃତି ସହିତ ଅଧିକ ସଂଶ୍ଳିଷ୍ଟ ଥିବାରୁ ସେମାନେ ବଡ଼ ସମସ୍ୟା ହେଲେ ନିରାପଦ ସ୍ଥାନକୁ ପଳାଇ ଯାଇଥାନ୍ତି। ପକ୍ଷୀମାନେ ବି ନିରାପଦ ସ୍ଥାନକୁ ପଳାଇ ଯାଇଥାନ୍ତି। କିନ୍ତୁ ଯେଉଁ ଗେଣ୍ଡାଳିଆ ଓ ବଗ ଆଦି ପକ୍ଷୀ ଅଣ୍ଡା ଫୁଟାଇବା ପରେ ଛୁଆଙ୍କୁ ବସାରେ ରଖିଥାନ୍ତି, ସେମାନଙ୍କ ବସା ସାଧାରଣତଃ ଏଭଳି ପରିସ୍ଥିତିରେ ଭାଙ୍ଗି ଯାଇଥାଏ। ସେପରି ଉଡ଼ିବା ଶିଖିନଥିବା ଛୁଆଙ୍କର ମଧ୍ୟ କ୍ଷତି ହୋଇଥାଏ। ଅନ୍ୟପଟେ ଗହୀରମଥାରେ ବାତ୍ୟାର ପ୍ରଭାବ ଯଦି ଅଧିକ ରୁହେ, ତେବେ ଆଗକୁ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା କିଛି ମାତ୍ରାରେ ପ୍ରଭାବିତ ହୋଇପାରେ।
ଲୁଣା ଜଙ୍ଗଲ ପୁରା ପ୍ରାଚୀର ଭଳିଆ, ପ୍ରାକୃତିକ ପ୍ରାଚୀର ଭଳିଆ ଛିଡ଼ା ହେଇଛି। ଯେତେ ବାତ୍ୟା ଆସିଲା, ଯେତେ ବନ୍ୟା ଆସୁ, ଯାହା ଆସୁ, ଲୁଣା ଜଙ୍ଗଲ ହିଁ ତାକୁ ସେଭ୍ କରୁଛି। 99 ବାତ୍ୟା ମସିହାର ଯେଉଁ ବାତ୍ୟା ଆସିଲା, ସେ ବାତ୍ୟାକୁ ସେ ପ୍ରୋଟେକ୍ଟ କଲା, କିନ୍ତୁ ସେ ଅଞ୍ଚଳରେ କିଛି କ୍ଷତି ହେଇଗଲାନି। ତେଣୁ ସେଇଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ବାତ୍ୟା ଆସିଛି ଏବଂ ପୂର୍ବରୁ ଯେତେ 71 ମସିହାଠୁ ଯେତେ ବାତ୍ୟା ଆସିଛି, ଲୁଣା ଜଙ୍ଗଲ ହିଁ ତା'ର ସୁରକ୍ଷାର କବଚ ବା ସାଜିଛି। ତେଣୁ ଲୁଣା ଜଙ୍ଗଲ ହିଁ ପ୍ରକୃତିରେ ଆମର ପ୍ରାକୃତିକ ପ୍ରାଚୀର ଭାବରେ କାମ ଦେଉଛି।
ବ୍ରାହ୍ମଣୀ, ମହାନଦୀ, ବୈତରଣୀର ତ୍ରିକୋଣ ଭୂମିରେ ଅବସ୍ଥିତ ଭିତରକନିକାରେ ରହିଛି ହେନ୍ତାଳ ବଣ ବା ଲୁଣା ଜଙ୍ଗଲ। ପପୁଆ ନ୍ୟୁଗିନି ପରେ ଏହା ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ବିସ୍ତାରିତ ଲୁଣା ଜଙ୍ଗଲ। ଧାମରା ମୁହାଣଠାରୁ ବରୁଣେଇ ମୁହାଣ ଯାଏଁ 672 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ ଏହି ଲୁଣା ଜଙ୍ଗଲ। ଏହି ଜଙ୍ଗଲରେ ଘଞ୍ଚ ଗୁଳ୍ମ, ବୁଦା ଓ ବଣୁଆ ଘାସ ଦେଖିବାକୁ ମିଳିଥାଏ। ଭିତରକନିକାରେ ଥିବା ଲୁଣା ଜଙ୍ଗଲରେ 73 ପ୍ରକାରର ଲୁଣା ଗଛ ଦୃଷ୍ଟିଗୋଚର ହୁଏ। ଏହି ହେନ୍ତାଳ ବଣ ଉପକୂଳକୁ ବାତ୍ୟା ଦାଉରୁ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଅପରାଜେୟ ଶକ୍ତି ରହିଛି। ଭିତରକନିକା ଲୁଣା ଜଙ୍ଗଲ କେବଳ ରାଜନଗର ନୁହେଁ, ଉପକୂଳକୁ ବି ଅଧିକାଂଶ ସମୟରେ ବିପର୍ଯ୍ୟୟରୁ ରକ୍ଷା କରିଆସିଛି। 1999 ମହାବାତ୍ୟାରେ ଯେଉଁ ଧରଣର କ୍ଷୟକ୍ଷତି ଅନ୍ୟ ଅଞ୍ଚଳରେ ହୋଇଥିଲା, ଭିତରକନିକାର ଲୁଣା ଜଙ୍ଗଲ ପାଇଁ ରାଜନଗରରେ ସେଭଳି କ୍ଷତି ହୋଇନଥିଲା।
ହେନ୍ତାଳ ବନ ତ ଆମର ସୁରକ୍ଷା ପ୍ରାଚୀର କହିଲେ ଅତ୍ୟୁକ୍ତି ହେବ ନାହିଁ। 1999ରେ ଦେଖିଛୁ, ଯେଉଁ ଭୟଙ୍କର ବାତ୍ୟା ହେଲା, ଜଗତସିଂହପୁର କୁଜଙ୍ଗ ଏରିଆରେ ଯେଉଁ କ୍ଷତି କରେଇଲା, ଅଞ୍ଚଳରେ ପ୍ରାୟତଃ କ୍ଷତି ହେଇନି। ସେ ଲୁଣା ଢେଉକୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦେଲା, ଆମ ପାଖରେ ପହଞ୍ଚିନି। ଗାଁ ଗହଳିରେ ଯେଉଁ କ୍ଷତି ହେବା କଥା କ୍ଷତି ହେଇନାହିଁ। 99ରେ ଧନ ଜୀବନ ବହୁ ଭାବରେ ରକ୍ଷା କରିଛି ହେନ୍ତାଳ ବନ। ତେଣୁ ଆମ ପାଇଁ ଭିତରକନିକା ଅଭୟାରଣ୍ୟ କେବଳ ରାଜନଗରବାସୀ ନୁହଁ, ସମଗ୍ର କେନ୍ଦ୍ରାପଡ଼ା, ଓଡ଼ିଶାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତଙ୍କ ପାଇଁ ଏକ ସୁରକ୍ଷା କବଚ।
ପରିସଂଖ୍ୟାନ କହୁଛି, ଗ୍ଲୋବାଲ ଫରେଷ୍ଟ ରିସୋର୍ସ ଆସେସମେଣ୍ଟ 2020ର ତଥ୍ୟ ଅନୁସାରେ ବିଶ୍ୱର 113ଟି ଦେଶରେ ହେନ୍ତାଳ ବଣ ରହିଛି। ମୋଟ 14.79 ବିଲିୟନ ହେକ୍ଟରର ହେନ୍ତାଳ ବଣ ସାରା ଦୁନିଆରେ ରହିଛି। ଏସିଆ ମହାଦେଶରେ ସର୍ବାଧିକ 5.55 ମିଲିୟନ ହେକ୍ଟର ହେନ୍ତାଳ ବଣ ରହିଥିବା ବେଳେ ଆଫ୍ରିକାରେ ରହିଛି 3.24 ମିଲିୟନ ହେକ୍ଟରର ହେନ୍ତାଳ ବଣ। ଇଣ୍ଡୋନେସିଆ, ବ୍ରାଜିଲ, ନାଇଜେରିଆ ଏବଂ ମେକ୍ସିକୋରେ 40%ରୁ ଅଧିକ ହେନ୍ତାଳ ବଣ ରହିଛି। ଓଡ଼ିଶା କଥା ବିଚାର କଲେ ରାଜ୍ୟରେ ବର୍ତ୍ତମାନ 219 ବର୍ଗ କିଲୋମିଟର ହେନ୍ତାଳ ବଣ ରହିଛି। ଭିତରକନିକାରେ ହିଁ ସର୍ବାଧିକ ହେନ୍ତାଳ ବଣ ଅଛି। ପାରାଦୀପ ଓ ଭିତରକନିକାରେ ପ୍ରାୟ 215 ବର୍ଗ କିଲୋମିଟର ହେନ୍ତାଳ ବଣ ରହିଛି। ଏହାବାଦ ଅସ୍ତରଙ୍ଗ, ଚାନ୍ଦବାଲି ଓ ଚିଲିକାରେ ମଧ୍ୟ ଅଳ୍ପ ବହୁତେ ହେନ୍ତାଳ ବଣ ରହିଛି। 2020 ମେ ମାସରେ ଆସିଥିବା ବାତ୍ୟା ଅମ୍ଫାନ ସମୟରେ ବି ହେନ୍ତାଳ ବଣ ଭିତରକନିକାର ସୁରକ୍ଷା କବଚ ପାଲଟିଥିଲା। ସେତେବେଳେ ଭିତରକନିକା ଜାତୀୟ ଉଦ୍ୟାନରେ ବନ୍ୟପ୍ରାଣୀ କିମ୍ବା ଜୈବ ବିବିଧତା ବିଶେଷ କ୍ଷୟକ୍ଷତି ହୋଇନଥିଲା। ଖୋଦ୍ ଭିତରକନିକା କର୍ତ୍ତୃପକ୍ଷ ଏହି ସୂଚନା ଦେବା ସହିତ ଏହାର ଶ୍ରେୟ ହେନ୍ତାଳ ବଣକୁ ନେଇଥିଲେ। ଗବେଷକଙ୍କ ମତରେ ବିଲୁପ୍ତ ହେବାକୁ ଥିବା 70 ପ୍ରଜାତିର ହେନ୍ତାଳ ଗଛ ଭିତରୁ ଭିତରକନିକାରେ 11 ପ୍ରଜାତି ରହିଛି। ଭିତରକନିକାରେ ପ୍ରାୟ 200 ବର୍ଗ କିଲୋମିଟରରୁ ଅଧିକ ହେନ୍ତାଳ ବଣ ରହିଛି। 1999 ମହାବାତ୍ୟା ବେଳେ ବି ଭିତରକନିକାରେ ହେନ୍ତାଳ ବଣ ସୁରକ୍ଷା କବଚ ପାଲଟିଥିଲା। ଏହା ପରଠାରୁ ହେନ୍ତାଳ ବଣର ଗୁରୁତ୍ୱ ସମସ୍ତେ ବୁଝିଥିଲେ।
ଏବେ ଲୁଣା ଜଙ୍ଗଲ ଉପରେ ମାଡ଼ ହେଲେ ଲୁଣା ଜଙ୍ଗଲ ନିଶ୍ଚିନ୍ତ ଭାବରେ ଜନଜୀବନକୁ ସେଭ୍ କରିବ ଏବଂ ପ୍ରାକୃତିକ ପ୍ରାଚୀର ଭଳିଆ ସେ କାମ କରୁଛି। ତେଣୁ ଲୁଣା ଜଙ୍ଗଲ ଉପରେ ମାଡ଼ ହେଲେ ଆମର ବେଶୀ ରାଜନଗର ବା ସେ ଅଞ୍ଚଳରେ, ଯେଉଁ ଭିତରକନିକା ଅଞ୍ଚଳରେ ବିଶେଷ କିଛି କ୍ଷତି ହେବ ନାହିଁ। ଯଦିଓ କିଛି ଆଘାତ ଆସିବ, ତଥାପି ସେ ତାକୁ ସେଭ୍ କରିବ ନିଶ୍ଚିନ୍ତ ଭାବରେ ପ୍ରାକୃତିକ ପ୍ରାଚୀର ଭାବରେ।
ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ କେବଳ ଓଡ଼ିଶାରେ 8.34 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଏହି ସଂଖ୍ୟା ମଧ୍ୟରୁ କେବଳ ଭିତରକନିକାରେ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ସେପରି ଲୁଣା ଜଙ୍ଗଲର ପରିସର ବୃଦ୍ଧି ପାଇଁ ପ୍ରତିବର୍ଷ ରାଜନଗର ବନ ବିଭାଗ ପକ୍ଷରୁ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ କରାଯାଉଛି। ଭିତରକନିକାରେ ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ ଗତ କିଛି ବର୍ଷ ହେଲା ବ୍ୟାପକ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ କରାଯାଉଥିବାର ଦେଖିବାକୁ ମିଳିଛି। ଭିତରକନିକାରେ ବିପଦରୁ ରକ୍ଷା ପାଇବା ପାଇଁ ହେନ୍ତାଳ ବଣ ଉପରେ ଭରସା କରି ଆସୁଛନ୍ତି ଏଠାକାର ବାସିନ୍ଦା। ଘଞ୍ଚ ଓ ଗହଳିଆ ଦେଖାଯାଉଥିବା ହେନ୍ତାଳ ବଣ ଜୈବ ବିବିଧତାରେ ଏକ ପ୍ରମୁଖ ଭୂମିକା ନିଭାଇଥାଏ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.
ବାତ୍ୟା ପରେ ସବୁଠୁ ଜରୁରୀ ହେଲା ଉଦ୍ଧାର ଓ ଥଇଥାନ କାର୍ଯ୍ୟ। ଦାନା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଇଲାକାରେ ଆଲର୍ଟ ମୋଡ୍ରେ ରହିଛନ୍ତି ଗ୍ରାଉଣ୍ଡ ରେସ୍କ୍ୟୁ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି।